ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ଜାଗର ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଚାରି ପ୍ରକାରର ପଣା, ଯାହା ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଏବଂ ବହୁତ ସହଜରେ ପ୍ରସ୍ତୁତ ହୋଇଥାଏ। ଯେକୌଣସି ପୂଜା, ବ୍ରତ ବା ଉପବାସ ଦିନ ଆପଣମାନେ ଏହାକୁ ମାତ୍ର 4-5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ରେସିପି: ଦହିପଣା, ଶାଗୁ ଓ ଫଳର କଷ୍ଟାର୍ଡ଼, ଦହି ଲସି ଓ କ୍ରିମ୍ ଫ୍ରୁଟ୍ ସାଲାଡ଼। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ରେସିପି।
ଦେଖନ୍ତୁ, ପ୍ରଥମେ ଆମେ ଦହିପଣା କରିବା। ସେଥିପାଇଁ ପ୍ରଥମେ ନେଇଛି ଏଠି ଗୋଟେ ଗିନା ଦହି ନେଲି, ଏଠି ଚିନି ନେଲି। ଚିନି ଆପଣଙ୍କ ସ୍ୱାଦ ମୁତାବକ ନେବେ। ଏଇଟା 4-5 ଚାମଚ ଚିନି ଅଛି। ତା ଦେହରେ ଫ୍ରୁଟ୍ସ ଭିତରେ ମୁଁ ନେଇଛି ଛେନା ଟିକେ ନେଇଛି, ଆପେଲ୍ ନେଲି, ନଡ଼ିଆ କୋରା, କଳା ଅଙ୍ଗୁର ଟିକେ, ବେଦନା ଆଉ କଦଳୀ ଆଉ ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର। ବର୍ତ୍ତମାନ ପ୍ରଥମେ ଆମେ ଗୋଟେ କାଚ ବାଉଲଟେ ନେଲେ, ବାସ୍। ପ୍ରଥମେ ଆଗ ଦହି, ତାପରେ ଚିନି, ତା ଦେହରେ ଆମେ ଟିକେ ପାଣି। ଦେଖନ୍ତୁ, ଏଠି ପାଣି ଟିକେ ନାକୁ ଦେଇକିରି ଆଗ ଦହି ଚିନିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏଥିରେ ଗ୍ରାଇଣ୍ଡର ଜମା ୟୁଜ୍ କରିବା ଦରକାର ନାହିଁ, କାହିଁକିନା ଆମେ ହାତରେ ହିଁ ଫେଣ୍ଟିବା, ଭଲ ରହିବ ହାତରେ ଫେଣ୍ଟିବା ଦ୍ୱାରା। ବାସ୍, ତାକୁ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଆମେ ଆମର ସବୁତକ ଜିନିଷକୁ ଏଥିରେ ଆଡ଼୍ କରିବା। ଛେନା, ଆପେଲ୍, ନଡ଼ିଆ, ବେଦନା, ସବୁ ଜିନିଷକୁ, ଅଙ୍ଗୁର, କଦଳୀ ସବୁକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ସେଠି ଗୋଲମରିଚ, ସରି, ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିନେଲେ ଆମେ, ବାସ୍, ଆମର ପ୍ରସ୍ତୁତ ହେଇଗଲା ଦହିପଣା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏତିକି ରଖିଛି ତାର କନସିଷ୍ଟେନ୍ସି। ଆପଣ ଯେମିତି ଚାହିଁବେ ସେତିକି ୟାଠୁ ବହଳିଆ ବି କରିପାରନ୍ତି, ଆଉ ଟିକେ ପାଣି ବି କରିପାରନ୍ତି। ବାସ୍, ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ସର୍ଭ କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶିବରାତ୍ରି ସ୍ପେଶାଲ ଦହିପଣା। ବାସ୍, ଦେଖନ୍ତୁ, ଆମେ ଆମର ସେକେଣ୍ଡ ରେସିପି ଶାଗୁ ଉପରେ କରିବା। ଏଠି ମୁଁ 1/4 କପ୍ ଶାଗୁକୁ ଭିଜେଇକି ତାକୁ ରଖିଛି। ପୁରାପୁରି ଶାଗୁ ଆମର ଏମିତି ପୁରା ଗୋଟି ଗୋଟି ହେଇକି ହେଇଯାଇଛି। ଶାଗୁକୁ ଠିକ୍ ମାପରେ ଦେଇକି କଲେ ହେବ ଠିକ୍। ଆଉ ତା ସାଙ୍ଗେ ଏଠି ମୁଁ କ୍ଷୀର ନେଇଛି 2 କପ୍ କ୍ଷୀରଟା। ମୁଁ ବଡ଼ କପ୍ରେ ଅଛି ବୋଲି ଗୋଟେ କପ୍ ଜଣାପଡ଼ୁଛି, ଗୋଟେ କପ୍ ଅଛି, କିନ୍ତୁ ମୋର କପ୍ଟା ବଡ଼ ଅଛି, ତେଣୁ ଆପଣମାନେ 2 କପ୍ କ୍ଷୀର ନେବେ। ଚାଲନ୍ତୁ ତାହେଲେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ କ୍ଷୀରକୁ ବସେଇ ନେଲେ କଡ଼େଇରେ। ଏବେ ଏଥିରେ ଆମେ ଆପଣ ଯେତିକି ଚିନି ଖାଇବେ ସେ ଅନୁସାରେ ଚିନି ଦେବେ। ତ ମୁଁ ଏଠି 3 ଚାମଚ ଚିନି ଦେଉଛି, ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଚିନିଟା ଦେବେ। ଦେଖନ୍ତୁ, ଏଠି 3 ଚାମଚ ଚିନି ଦେଲି ଆଉ ତା ସାଙ୍ଗରେ ମୁଁ ଏଠି ଅମୁଲ 2 ଚାମଚ, ମିଲ୍କ ପାଉଡ଼ର ମଧ୍ୟ 2 ଚାମଚ ଭିତରେ ଆଡ଼୍ କରିନେଉଛି। ମିଲ୍କ ପାଉଡ଼ର ପକାଇଦେଲେ ଟିକେ ଭଲ ଲାଗିବ, ଟେଷ୍ଟି ରହିବ। ନ ପକାଇଲେ ବି ଚଳିବ, କିନ୍ତୁ ମିଲ୍କ ପାଉଡ଼ରଟା ପକାଇଲେ ଭଲ ଟିକେ ରହିବ। ଆଉ କ୍ଷୀରଟାକୁ ଆମେ ଟିକେ କମେଇ ନେବା, ରିଡ୍ୟୁସ୍ କରେଇଦେବା, ମାନେ ବେଶୀ ବି ନାହିଁ, ଟିକେ ବହଳିଆ ହେବ, 5-10 ମିନିଟ୍ ଭିତରେ ଯେତିକି ବହଳିଆ ହେବ। ଆଉ ଏଇଟା ମୁଁ କ୍ଷୀର ସର ସହିତ ସର କ୍ଷୀର ନେଇଛି। ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ଟେଷ୍ଟଟା ଭଲ ରହିବ। ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟିଗଲା ଭଲ ଭାବରେ। 4-5 ମିନିଟ୍ ଫୁଟିଗଲା ପରେ ୟାକୁ ଆମେ ସୁଇଚ୍ ଅଫ୍ କରିଦେବା ଗ୍ୟାସ୍ ଫ୍ଲେମ୍ର ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ବେଶୀ ଗାଢ଼ା କରିବା କିଛି ଦରକାର ନାହିଁ, ବାସ୍ ଏତିକି ଟିକେ ନାକୁ ଥିକନେସ୍ ହେଇଗଲେ ହେଇଗଲା। ଏବେ ଦେଖନ୍ତୁ, କଡ଼େଇରେ ମୁଁ 3 କପ୍ ପାଣି ଦେଇଛି, ପାଣି ଫୁଟିଲାଣି। ଏବେ ଆମେ ଯେଉଁ ରଖିଥିବା ଶାଗୁଦାନା ଗୁଡ଼ିକ ଏଥିରେ ଦେଇଦେବା। ଦେଖନ୍ତୁ, ଶାଗୁଦାନା ଗୁଡ଼ାକ କେତେ ବଢ଼ିଆ ଭାବରେ ଆମର ହେଇଛି, ପୁରା ଗୋଟି ଗୋଟି ହେଇକି ପୁରା ମୋତି ଭଳିଆ ହେଇଛି। ମୁଁ ଦେଖିବି ଶାଗୁଦାନାକୁ କେମିତି ଏଭଳି ଭାବରେ କରାହେବ ନା ଗୋଟେ ଶାଗୁଦାନା ଖେଚୁଡ଼ି ବନେଇଲା ବେଳେ ଇଏ କରିବି। ତ ବର୍ତ୍ତମାନ ୟାକୁ ଆମେ ରୋଷେଇ କରିନେବା। ପୁରା ଏଇଟା ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ପୁରା ଟ୍ରାନ୍ସପାରେଣ୍ଟ ହେଇଯିବା ଦରକାର ଅଛି। ଦେଖନ୍ତୁ, ଆମ ଶାଗୁଦାନା ଗୁଡ଼ିକ ଆସ୍ତେ ଆସ୍ତେ ଶାଗୁଦାନାକୁ 2-4 ଘଣ୍ଟା ଭିଜେଇ ଦେଇଥିବେ, ଯାହା ଫଳରେ କି ଏଇଟା ପୁରା ଫୁଲିକି ଏତେ ବଡ଼ ବଡ଼ ହେଇଯାଇଥିବ। ଏବେ ଦେଖନ୍ତୁ, ଆମର ଶାଗୁଦାନା ଗୁଡ଼ିକ ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ଆମେ କାଢ଼ିକି ୟାକୁ ଛାଣି ନେବା, କାହିଁକିନା ଆଉ ବେଶୀ ତାକୁ ଇଏ କରିବାନି, ସିଝେଇବାନି, ତାକୁ ଛାଣି ନେବା। ଦେଖନ୍ତୁ, ଶାଗୁଦାନାକୁ ଏଭଳି ଛାଣିକି ରଖିଦେଲି, ସୋ that ଆଉ କୁକ୍ ହେବନି, ମାନେ ଆଉ ସେ ରହିବ ଏମିତି ଗୋଟି ଗୋଟି ହେଇକିରି ଆମର ପୁରାପୁରି ଶାଗୁଦାନା ଗୁଡ଼ିକ ରହିବ। ଏବେ ଦେଖନ୍ତୁ, ଆ ପାଇଁ ଆମେ କ'ଣ କ'ଣ ଫ୍ରୁଟ୍ସ ନେଇଛେ। ଏଠି ମୁଁ ନେଇଛି ଟିକେ ଆଲମଣ୍ଡ, ଏଠି ପିସ୍ତା ଟିକେ, ଏଠି କିସମିସ୍ ଟିକେ, ଆଉ କଦଳୀ, ଏଠି ସେଉ, ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର, ବେଦନା ଟିକେ। ସବୁ ଯାହା ଫଳ ଆପଣଙ୍କ ପାଖରେ ଥିବ ସେଇଆ ନେବେ, ଏମିତି ନାହିଁ ଯେ ଏଇ ଫଳଟା ହେଲେ ହେବ ନହେଲେ ନାହିଁ। ଏବେ ସବୁ ଗୁଡ଼ାକ ଆମେ ଆ ସାଙ୍ଗରେ ମିଶାଇ ନେବା। ଆମେ ଯେଉଁ କ୍ଷୀରକୁ ରଖିଥିଲେ, କ୍ଷୀର ପୁରା ଥଣ୍ଡା ହେଇଯିବା ଦରକାର ଅଛି। ସବୁ ଶାଗୁକୁ ଆମେ କରିକି ରଖିଥିଲେ ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। କରିକି ଇଏରେ ଖାଆନ୍ତୁ, ଏତେ ଟେଷ୍ଟି ରହିବ ଏଇଟା। ଆପଣ କଲା ପରେ ସବୁ ମିଶାଇ ନେବା।
ଦେଖନ୍ତୁ, ଆମର ଶାଗୁର ପ୍ରସ୍ତୁତ ହେଇଗଲା। ଏଇଟା ଶାଗୁ ଫ୍ରୁଟ୍ର କ୍ଷୀରି କୁହନ୍ତୁ, କଷ୍ଟାର୍ଡ଼ କୁହନ୍ତୁ, ଯାହା ବି କୁହନ୍ତୁ, ଏ ଉପାସ ପାଇଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ସେ ଅନୁସାରେ ବହୁତ ଟେଷ୍ଟି ରହିବ। ଉପାସ ବ୍ରତ ଯେକୌଣସି। ଦେଖନ୍ତୁ, ଶାଗୁ ଆଉ ଫଳର ଏଇ ଉପବାସ ଖାଦ୍ୟଟି କେତେ ଭଲ ଲାଗୁଛି। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଖାଇବାକୁ ଟେଷ୍ଟି, ଦେହ ପାଇଁ ଉପଯୋଗୀ ଆଉ ବ୍ରତରେ ବହୁତ ଭଲ ରହିବ ଏଇଟା। ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଦହି ଲସି ପାଇଁ ମୁଁ ଏଠି ପ୍ରଥମେ ଏଠି ଗୋଟେ ଗିନା ଦହି ନେଇଛି। ଯେତେ କ୍ୱାଣ୍ଟିଟିର କରିବେ, ବହଳିଆ ଦହି ଅଛି, ଗୋଟେ ଗିନା ଦହି ନେଲି। ତା ସାଙ୍ଗରେ ମୁଁ ସେଥିରେ 3 ଗିନା ପାଣି ନେଉଛି। ଆପଣ ଦହି ଦେଖିବେ, ବହଳିଆ ଦହି ଦେଇଥିଲେ ଟିକେ ଅଧିକା ପାଣି ଦେବେ, ଇଏ ଦହି ଥିଲେ କମ୍ ପାଣି ଦେବେ। ମୁଁ 3 ଗିନା ପାଣି ଦେଲି। ଏଠି ଦେଖନ୍ତୁ, ମୁଁ ଚିନି ଏଠି 4 ଚାମଚ ଦେଉଛି। ଆପଣ ଯେଉଁ ଅନୁସାରେ ମିଠା ଖାଇବେ ଚିନି ଦେବେ, ଚିନି ଖଟା ଥିବ ଯଦି ଟିକେ ଅଧିକା ଚିନି ଦେବେ। ଏବେ ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିବା 2 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇବେ, ଟେଷ୍ଟ ତାର ବହୁତ ବଢ଼ିଆ ରହିବ। ବାସ୍, 2 4ଟା ଆଇସ୍ କ୍ୟୁବ୍ ପକାଇବେ। ଆଇସ୍ କ୍ୟୁବ୍ ପକାଇ ପାରନ୍ତି ବା ଆଇସ୍କୁ ଗୁଣ୍ଡ କରିକି ମଧ୍ୟ ପକାଇ ପାରନ୍ତି। ଏବେ ୟାକୁ ଗୋଟେ ମିନିଟ୍ ପାଇଁ ଆମେ ପୁରାପୁରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଲସି ହେଇଛି, କେତେ ଫେଣ ତାର ହେଇଯାଇଛି। ଏବେ ଆମେ ଗ୍ଲାସ୍ରେ ଏବେ ଦେଖନ୍ତୁ, ଆମେ ଗ୍ଲାସ୍ରେ ଆମର ଲସିକୁ ଢାଳି ନେବା। ଟିକେ ଉପରୁ ଢାଳିବେ, ସୋ that କି ଆମର ଫେଣଟା ପୁରାପୁରି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ, ଆମର ଦହି ଲସି ଏକଦମ ଇଜି ୱେରେ, ସିମ୍ପଲ୍ ୱେରେ ପ୍ରସ୍ତୁତ ହେଇଗଲା ଉପାସ ପାଇଁ ଏକଦମ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସ ବି ତା ଉପରେ ଆପଣ ଦେଇପାରନ୍ତି। ମୁଁ କିନ୍ତୁ ପ୍ଲେନ୍ ରଖିଛି। ଗୁଜୁରାତି ଗୁଣ୍ଡ ବା ଆପଣ ଗୋଲାପ ଜଳ ଯାହା ବି ଚାହାନ୍ତି ମିଶାଇ ପାରନ୍ତି, କିନ୍ତୁ ମୁଁ ଏକଦମ ପ୍ଲେନ୍ ରଖିଛି। ଏବେ ଦେଖନ୍ତୁ, ନେକ୍ସଟ ଆମର ରେସିପି ପାଇଁ ମୁଁ ଏଠି ନେଇଛି ଛେନା, 200 ଗ୍ରାମ ନେଇଛି ଛେନା। ତା ସାଙ୍ଗରେ ଏଠି ମୁଁ ଚିନି ଆଡ଼୍ କରୁଛି, 2 ଚାମଚ ଚିନି। ଚିନି ବଦଳରେ ଆପଣ ଚାହିଁଲେ ବି ମହୁ ବି ଆଡ଼୍ କରିପାରିବେ। ଯଦି ଉପାସରେ ଆପଣ ନ ଖାଇବାକୁ ଚାହିଁବେ, ତାହେଲେ ଏଠି 2-3 ଚାମଚ ଚିନି, ମିଠାର ଦେଖିକିରି ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଟେଷ୍ଟି କରିବା ପାଇଁ ଟିକେ ମିଲ୍କ ପାଉଡ଼ର ଏଠି ଦେଉଛି ମୁଁ 2 ଚାମଚ। ମିଲ୍କ ପାଉଡ଼ର 2 ଚାମଚ ଦେବେ। ଦେଖନ୍ତୁ, ଏହା ସହିତ ମୁଁ ଆଡ଼୍ କରୁଛି ଏଠି 1 ଚାମଚ କ୍ଷୀର ସର। ସର ସହିତ ଟିକେ କ୍ଷୀର ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡରରେ ତାକୁ ମିକ୍ସ କରିନେଉଛି, ପୁରା ପେଷ୍ଟ ଭଳିଆ ୟାକୁ କରିନେଉଛି, ପୁରା କ୍ରିମି ଟେକ୍ସଚର ୟାର ରହିବ। ଦେଖନ୍ତୁ, ଫ୍ରୁଟ୍ସ ଭିତରେ ମୁଁ ଏଠି ନେଇଛି ଡାଳିମ୍ବ ଟିକେ, କଦଳୀ, ଅଙ୍ଗୁର, କଳା ଅଙ୍ଗୁର ଆଉ ଚେରି ଟିକେ ନାକୁ, ସେଉ ଟିକେ, କାଜୁ, ଡ୍ରାଇ ଫ୍ରୁଟ୍ସରେ କାଜୁ ଆଉ ଆଲମଣ୍ଡ ଆଉ ପିସ୍ତା ଟିକେ। ଆପଣଙ୍କ ପାଖରେ ଯେଉଁ ବି ଫ୍ରୁଟ୍ସ ଥିବ, ସେଇଟାକୁ ଆପଣ ନେବେ। ଆଉ ଦେଖନ୍ତୁ, ଯେଉଁ ଛେନା ଆଉ ସର ଏସବୁ ପୁରା ଚିକଣ କରିକି ଆମେ ମାନେ ଗ୍ରାଇଣ୍ଡ କରି ନେଇଛେ। ଏବେ ଆମେ ସବୁତକ ଫ୍ରୁଟ୍ସକୁ ୟା ସାଙ୍ଗରେ ଆମେ ଆଡ଼୍ କରିନେବା। ପୁରା ଏଇଟା ଆଇସ୍କ୍ରିମ୍ ଭଳିଆ ଟେଷ୍ଟ ରହିବ। ଗୁଜୁରାତି ଗୁଣ୍ଡ ପକାଉଛି, ଆପଣମାନେ ଚାହିଁଲେ ଭ୍ୟାନିଲା। ଦେଖନ୍ତୁ, ସବୁକୁ ଆମେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ରିମ୍ ଫ୍ରୁଟ୍ ସାଲାଡ଼ ବା ଡେଜର୍ଟ ଯାହା ବି କୁହନ୍ତୁ। କ୍ରିମ୍ ଫ୍ରୁଟ୍ ବହୁତ ପୁରା ଏକଦମ ଏହାର ଟେଷ୍ଟଟା ଆପଣ ଦେଖିକି ବି ଜାଣୁଥିବେ, ପୁରା ଆଇସ୍କ୍ରିମ୍ର ଟେଷ୍ଟ ହେବ। ସାଧାରଣତଃ ଏଇଟା ହେଭି କ୍ରିମ୍, ହ୍ୱିପ୍ କ୍ରିମ୍ ନେଇକି ବା କ୍ରିମ୍ରେ ହିଁ ଏଇଟା ପ୍ରସ୍ତୁତ କରା।
ଦେଖିଲେ ଆମେ କେତେ ସହଜ ଉପାୟରେ ଏହି ରେସିପି ଗୁଡ଼ିକ ପ୍ରସ୍ତୁତ କରିନେଲେ। ଏହା ସମ୍ପୂର୍ଣ୍ଣ ହେଲ୍ଦି ବି ଅଟେ, ଖାଇବା ପାଇଁ ସୁସ୍ୱାଦୁ ଏବଂ ଉପବାସରେ କୌଣସି ପ୍ରକାରର ଝାମେଲା ନଥିବ। 5 ମିନିଟ୍ 4 ମିନିଟ୍ ଭିତରେ ଆପଣମାନେ ଏହାକୁ ପ୍ରସ୍ତୁତ କରିନେବେ। ମାନେ ଏହି ଜାଗର ଦିନ ଏହାକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଏବଂ ଆଜି ପାଇଁ ଏତିକି ଓ ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।